ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଓ ଆପଣମାନେ ଦେଖୁଛନ୍ ମୋର ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଏଟା ହେଲା ଗୋଟେ ଭିଡ଼ିଓ ପୋଷ୍ଟ କରିଛେନ୍ ଜଷ୍ଟ ଇହାଦେ, ଆଉ ଫେର୍ ଏଟା ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ଫେର୍ ଷ୍ଟାର୍ଟ କରିନେଲିନ। ଆଉ ମତେ ଭିଡ଼ିଓ ବନାବାର ବି ବହୁତ ଜରୁରୀ ଅଛି। ଜଲ୍ଦି ଜଲ୍ଦି ମୁଇଁ ଭିଡ଼ିଓ ନା ବନାମି, ଅପଲୋଡ଼ ନା କରମି ତ ମୋର ଚ୍ୟାନେଲ୍ ଗ୍ରୋ ନା କରେ। ଆଉ ଆପଣମାନଙ୍କର ବିନା ମୁଇଁ କିଛି ବି ନୁହେଁ। ଆପଣମାନଙ୍କର ସପୋର୍ଟର ବହୁତ ଜରୁରତ ଅଛି। ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ ଦେଖ, ମତେ ଟିକେ ଦେଖୁନ୍। ଆଉ କାଣା କହେସନ୍ କି କିଛି ବ୍ଲଗିଂ ଷ୍ଟାର୍ଟ କରବାର ପହଲାନୁ ଭାବଲି, ଆଉ ଏଇଟା କ୍ୟାମେରା ଅନ୍ କରିକରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଆଜିର ଭାଷଣ ବାଜିରେ ଟିକେ ଆପଣମାନଙ୍କୁ ସ୍ପେଶାଲ thanks କହିମି, ଯେମିତିକି ଯେତ୍କି ବି ମୋର୍ ପୁରୁଣା ନୂଆ ସବସ୍କ୍ରାଇବର ଯୋଡ଼ିଛନ୍, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୋର୍ ଯେନ୍ ନୂଆ ଫ୍ୟାମିଲି ମେମ୍ବର ଏଠି ବନେଇଛନ୍ ୟୁଟ୍ୟୁବ୍ ପରିବାରରେ, ସେମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ସବୁଦିନ ଆପଣମାନଙ୍କର ଏନ୍ତା ଭଲ ପାଇବାର ଆଶୀର୍ବାଦ ମୋତେ ଦଉଥୁନ୍, ଯେମିତିକି ମୋର୍ ଚ୍ୟାନେଲ୍ ଆଗକେ ଗ୍ରୋ କରବା ଆଉ ମୁଇଁ ଟିକେ ଆଗକେ ବଢ଼ି ପାରମି ଆପଣମାନଙ୍କର ଟିକେ ହେଲ୍ପ ଲାଗି। ତ ଭିଡ଼ିଓରେ ମୁଇଁ ଆଉ ଜଣକୁ ବି ସ୍ପେଶାଲ thanks କହିମି, ଯେନ୍ମାନେ ହେଲେ ଏନ୍ତା କିଛି ଜଣ ଅଛନ୍ ଯେନ୍ମାନେ ମୋର୍ ଭିଡ଼ିଓ ପୋଷ୍ଟ ନା ହେଇଥାଏ, ପୋଷ୍ଟ ହେବାର କିଛି ସେକେଣ୍ଡ ନା ହେଇଥାଏ ବି, ଓ ସେମାନେ ମୋତେ ଡିସଲାଇକ୍ କରସନ୍ ତୁରନ୍ତ। ମୋର୍ ଭିଡ଼ିଓରେ ଗୋଟେ ବି ଲାଇକ୍ ନାଇଁ ଥାଏ ଓ ସେମାନେ ମୋତେ ଡିସଲାଇକ୍ କରସନ୍। ତ ପହେଲା ମତେ ଲାଗେ କି କିଛି ଭୁଲ ଥିବା, ଭୁଲ ତ ନେଇ, ଏନ୍ତା ନୁହେଁ କି ମତେ ସବେ ଲାଇକ୍ କରିବେ, ଏନ୍ତା କିଛି କଥା ନୁହେଁ। ବାକି ତୁରନ୍ତ ଡିସଲାଇକ୍ ଯେନ୍ ଆସେ କିନି, ମାନେ ମୋର୍ ଭିଡ଼ିଓ କେ ସେମାନେ 1 ମିନିଟ୍ ବି ପ୍ଲେ ନା କରିଥିବେ, ତୁରନ୍ତ ଡିସଲାଇକ୍ ଆସି। ତ ମତେ ଲାଗେ କି ମୋର୍ନୁ କିଛି ଭୁଲ ଥିବା ବାଗିର୍ ଲାଗି। ହେନ୍ତା ନିଜର ମନକେ ଛୋଟ କରେ ମୁଇଁ କି କେନ୍ତା ଏନ୍ତା ହେଇଗଲା, ଏନ୍ତା କାଣା ଲୋକ ମୋର୍ନୁ କାଣା ଦେଖବାର୍ କେ ଚାହୁଁଛନ୍ ଯେ ମତେ ଏନ୍ତା କରୁଛନ୍ ବାଗିର୍ ଲାଗେ। ଲେକିନ୍ ଇହାଦେ ଲାଗ୍ସି, ନିଜକେ ସମଝାସି, ମୁଇଁ ନିଜକେ ଭୁର୍ତାସି ଓ କହେସି, ଭୁର୍ତାସି ତ ନେଇ, ପୁରା ଠିକ୍ ହେ ଯେନ୍ଟା ଆମେ ଭାବିଛେଁ। ଲେଟ୍ ଲାଗଲା, ବାକି ସମଝି ଗଲି କି ଯେନ୍ମାନେ ବି ମତେ ଡିସଲାଇକ୍ କରୁଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ସେମାନେ ମୋର୍ ଭିଡ଼ିଓକେ ପ୍ଲେ ନାଇଁ କରିଥାନ୍ ଓ ବାଉନି ନେସନ୍, ମତେ ବାଉନି ନେସନ୍ କି ତୋରଟା ଭଲ ନାହିଁ। ତ ମତେ ସେ ଜାଗାନୁ ଗୋଟେ ମୋଟିଭେଟ୍ ମିଲସି କି ହଁ, ମତେ ଦେଖତେ ସାରି ମାନେ ମତେ ବାଉନୁଛନ୍, ତ ଫିର୍ ଗୋଟେ କିଛି ମୁଇଁ ନୂଆ କରମି। ହଁ, ଭଲେ ହିଁ ମତେ ଏଜ୍ ଲୋକ୍ ନା ଦେଖବାର୍, ମୋର୍ ଭ୍ୟୁ କମ୍ ଯାଉଛି, ଲେକିନ୍ ଦିନେ ଏନ୍ତା ଦିନଟେ ହେବା ଯେନ୍ ଦିନ କି ମୋର୍ ସପନ ପୁରା ହେବା। ମୋର୍ ସପନ ପୁରା, ମୁଇଁ ଆପଣମାନଙ୍କର ବିନା କିଛି ନୁହେଁ। ଆପଣମାନେ ଟିକେ ମତେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ମତେ ଟିକେ ଦେଖୁନ୍, ଯେମିତିକି ବାକିମାନେ ବି ଇ ପଦ୍ଧତିରେ ଯେନ୍ ଆଗକେ ଯାଇଛନ୍, ହେନ୍ତା ମୋର୍ କୋସିସଟା ବି ଜାରି ରହେବା। ତ ଏତ୍କି ଯେ ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଥିଲି। ଆଉ ଏନ୍ତା ହେଇକରି ମୋର୍ ଦିନ କାଲ ଆପଣମାନଙ୍କର ସାଙ୍ଗେ କଟୁଥାଉ। ଭଲେ ମୁଇଁ ୟୁଟ୍ୟୁବରେ ପଇସା କମେ କି ନା କମେ, ବାକି ବହୁତ ଗୁଡ଼ାଦୁ ଲୋକ କମେଇ ପକେଇଛେଁ, ଯେନ୍ମାନଙ୍କର ଆଶୀର୍ବାଦ ଭଲ ପାଇବାର ମତେ ମିଲସି। ମୁଇଁ ନିଜକେ ପ୍ରାଉଡ ଫିଲ୍ କରି ପକାଲିନ। ଯେଭେ ଯେନ୍ଟା ହେବା ସେଟା ଆଗକେ ଦେଖାଯିବାନ। ମତେ ଏନ୍ତେ ହିଁ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଦଉଥୁନ୍। ଜୁହାର। କେଁ ହେଲା ବେଟା? କେଁ ହେଲେ କାନ୍ଦୁଥିଲୁ? କେଁ ହେଲେ କାନ୍ଦୁଥିଲୁ? କେଁ ହେଲେ କାନ୍ଦୁଥିଲୁ?
ଖାଲି ସେ ଟୁକେଲ ମାନେ ମୋର ଦିଦି ମାନେ ଅଛନ୍ ଯେ ତାକୁ ଖାଲି ଭଲ କହେସୁ ଆଉ ମତେ ଖାଲି ଭଲ ନା କହୁ।
ଏ ମାସ୍କ ଅଲଗେଇ କରି କହ ତ ଶୁନମା।
ଖାଲି ହେମାନଙ୍କୁ ଭଲ କହେସୁ ଆଉ ମତେ ଭଲ ନା କହୁ।
କେନ୍ ମାନକେ ଭଲ କହେସି?
ଦିଦି ମାନଙ୍କୁ।
ତ ତୋତେ ଭଲ ନା କହେ? କିଏ କହିଲା? କିଏ କହିଲା ରେ?
ତୁଇ ତ କହୁଥିଲୁ।
ନେଇ ଲୋ ବେଟା, ତୋତେ ମୁଇଁ ଅନ୍ କରସି, ତୋତେ ମୁଇଁ ଭଲ କରସି, ମୋର୍ ବୁଟୁ, ମୋର୍ ଛୁନୁ ମୁନୁ। ତୋତେ ମୁଇଁ କେତେବେଲିଆ ଭଲ ନା କରେ ଜାନଲୁ? କରସି ବେଟା, ଖାଲି ଯେତେବେଲେ କଥା ନା ମାନୁ, ପାଠ ନା ପଢୁ, ସେତେବେଲିଆ ଖାଲି ସିନା ହେନ୍ତା କହେସି। ଓ ହେ ନୁନି ମାନଙ୍କୁ ହେନ୍ତା ନା କହନ୍ ବେଟା, ହେଟା ଦିଦି ମାନେ ଆନ୍ ସଭେ ମିଶିକରି ଖେଲସନ୍। ହେ ତାର୍ ସାଙ୍ଗେ ଖେଲବୁ, ଲଡ଼ାଇ ନା କରୁ କହେବୁ। ଆଉ ଫ୍ରେଣ୍ଡସ୍ ମାନଙ୍କୁ କହିଲେ ସବେ ମାସ୍କ ଲଗେଇ କରି ଥିବ ମୋର୍ ବାଗିର କହିନେ। ଦେଖେଇଲେ କେନ୍ତା ମାସ୍କ ଲଗାସି ମୋର୍ ବେଟା ଦେଖୁନ୍। ଏନ୍ତା, ଫିର୍ ଏନ୍ତା କହିନେ।
ସବେ ମାସ୍କ ଲଗେଇକରି ଘରକେ ଢୁକବ, ନାଇଁ ତ କରୋନା ହେଇବା।
ମାସ୍କ ଲଗେଇକରି ଘରକେ ଢୁକବେ କି ମାସ୍କ ଲଗେଇକରି ବାହାରିବେ ଘରୁ?
ମାସ୍କ ଲଗେଇ କରି ବାହାରିବ, ନାଇଁ ତ କରୋନା ହେଇବ।
ହଁ, ହେନ୍ତା। ଆଉ କାଣା ଲଗାସନ୍ ହାତେ?
ହାତେ? ହଁ। Hand gloves.
Hand gloves ନେଇବ।
ତ?
ସାନିଟାଇଜର।
ସାନିଟାଇଜର।
ଲଗାବେ ଆଉ?
ଆଉ ମାସ୍କ।
ମାସ୍କ। ଘରୁ କେଭେ ନିହେ ବାହାରବେ କହିଁ କହି ପଚରିନି ଫ୍ରେଣ୍ଡସ୍ ମାନଙ୍କୁ କେନ୍ତା ଅଛି କହିନେ।
ମୋର ମାସ୍କ କେନ୍ତା ଅଛି?
କିଏ ଘିନିଛେ ମାସ୍କ?
ମୋର ମା।
ତୋତେ ଏନ କରସି ଲୋ ବେଟା, ହେନ୍ତା ନାଇଁ କହେବୁ। ତୁଇ ତ ମୋର୍ ଗେହ୍ଲା ବେଟା, ତୋତେ କେନ୍ତା କରି ଏନ୍ତା କରବି? ସରି କହେମି? ତୋତେ କେତେବେଲେ ଆମେ ଗେଲ୍ ଦେସି କହେମି? ଦେଖ, ମୋର୍ ବେଟାକେ ମୁଇଁ ଗେଲ୍ ଦେସି ଯେତେବେଲେ ତାମାନେ ତାର୍ ହୋମୱାର୍କ ନାଇଁ କରେ, ଆଉ କାଣା ନା କରେ କା? ହୋମୱାର୍କ ନାଇଁ କରେ, ଆଉ ଜଲ୍ଦି ଖାଇବୁ କହେଲେ ନା ଆସେ, ହେତେବେଲିଆ ତାହାକେ ଗେଲ୍ ଦେସି। କଥା ନା ମାନଲେ ଗେଲ୍ ଖାଇସୁ ସିନେ, ହେତେବେଲିଆ ସିନେ ଭଲ୍ ନାଇଁ କରେ। ନାଇଁ ନି? ବାକି ବେଲେ ଭଲ୍ ନାଇଁ କରେ ଲୋ ବେଟା।
ନାଇଁ କରେ।
କରସୁଁ ଲୋ।
ନାଇଁ କରୁ।
କରସି ଲୋ। ଆମେ ଯାଉଛୁଁ ଇହାଦେ ଆମଟୁଲି, ନାଇଁ କା ବେଟା? ଆମେ ଯିମୁ ଇହାଦେ ଆମଟୁଲି, ସେନକି ଯିମୁ, ଫେର୍ ଆପଣମାନଙ୍କୁ ଦେଖାମୁ। ଭିଡିଓ କେ କଣ୍ଟିନ୍ୟୁ କରୁନ୍। ଚୁପ୍ ରହ ବେଟା। ଯଦି ପସନ୍ଦ ଲାଗବା ଲାଇକ୍ ଟେ କରବେ, ଚ୍ୟାନେଲ କେ କିଏ ନୂଆ ଥିଲେ ସବସ୍କ୍ରାଇବ କରବେ। ଚାଲୁନ୍, ଭିଡିଓ ଆଗକେ ଦେଖୁନ୍।
ଲାଇକ୍ ଟେ ଠୁକବ।
ଲାଇକ୍ ଟେ ଠୁକବେ, ପସନ୍ଦ ଲାଗଲେ ଲାଇକ୍ ଟେ ଠୁକବେ। ହ୍ୟାଲୋ ଫ୍ରେଣ୍ଡସ୍, ସେ ଭିଡିଓ କେ ଜଷ୍ଟ ପୋଷ୍ଟ କଲିନି ଓ ଇହାଦେ ଯାଉଛେ ମୁଇଁ ଆମଟୁଲି। ଆମ୍ ଆନମି ବେଲେ ଆମ୍ ଖଟା କରମି କି ଆମ୍ ତୁନ୍ ରାନ୍ଧମି, ଫେର୍ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଟି ଖରା କରୁଛି ଦେଖୁନ୍। ତ ଇଟା ଯାଉଛୁ ଆମେ ଆମ୍ ନେଇ। ଇୟର କାଏ ଯେ ଗାଜର କା? ଇୟର। ଟୋର ଦା ଟୋର। ବଢ଼ିଆ ବଢ଼ିଆ ଲା ଟୋରା, ବଡ଼ଖା ବଡ଼ଖା ଲା। ଏଟା ଗଛକେ ଚଢୁଛନ୍ ଧୀରଜ ବାବୁ, ଆମ୍ ଟୁରି ନେବେ ପରେ। ଏମେ କେ ଚଟନି ବଢ଼ିଆ ଲାଗତେ ଯେ। ଦେଖ ତ ବେଟା, ବିନ୍ ସବ ଆମ୍।
ଏଇଟା ବି ବଡ଼େ ବାଲା।
ଆମ୍ ବେଟି କରି ଆମେ ନଉଛୁଁ, ଫେର୍ ମୁଇଁ ଘରକେ ଗଲେ ଆପଣମାନଙ୍କର ସାଙ୍ଗେ କଥା ହେମି। କୋନ୍ ଦେବତା ଲା କହ ଦିଆ ହବା କହ ତ ରୁକ। ଚଲ, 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 ଭାଗବ, ଚଲ, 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 ଚଲ। କାଣା କହିଅ? ଆମ୍ ତୁଲିକରି ଆସ୍ଲୁ, ଆଉ କାଣା ଗା କେତନି ଖରା କରୁଥିଲା ତ ଖାଇ ଖୁଆ କରି ଶୋଇ ପଡ଼ଲି। ଆଉ କିଛି ବ୍ଲଗିଂର ସେଟା ନା କରି, କିଛି କାମ କବାରୁ ନା ପାରିନ କିଛି। ଆଉ ଏଇଟା ଡାଇରେକ୍ଟ ରାତିରଟା, ମାନେ ଭାତ ହେଲାନ ଆଉ ଡାଲମା ବନେଇଛେ, ଡାଲମା ବି ହେଇଗଲାନ, ତାହାକେ ଖାଲି ତଡ଼କା ଲଗାବାର ଅଛେ। ଆଉ ପାତଲଘଣ୍ଟା ଚଟନି କରି ନେଇଛେ। ଆଉ ଏଟା ଅଣ୍ଡା ଟିକେ ଭାଜି ନେମି କହିକରି ଅଣ୍ଡା ସଜବଜ କରୁଛେଁ। ତ ଅଣ୍ଡା ତିନିଟାକେ ଏଟା ମୁଇଁ ଏଟା ଗୁଟେ ଗିନାରେ ସେଟା କାଣା କି ଫଟେଇ କରି ରଖିନେଇଛେଁ ଅଣ୍ଡାକେ। ତାରପରେ ଗ୍ୟାସ୍ ଅନ୍ କରିଛେଁ। ଆର୍ ବାଦ ତେଲ୍ ଟିକେ ଦେଇନେମି, ଏଟା ସୁରସୋ ତେଲ୍ ଏ। ଆଉ ରିଫାଇନ୍ ତେଲ୍ ଖତମ୍ ହେଇଯାଇଛେ ମୋର୍। ମତେ ସୁରସୋ ତେଲ୍ରଟା ଭଲ୍ ନାଇଁ ଲାଗେ, ଜୁରି ଶିକାର ଆନଲେ ଯେ ତେଲ୍କେ ଖୁଜସି ନା ତ ମୁଇଁ ନା ଖୁଜେ। ତେଲ୍ ଗରମ ହେଲା ପରେ ଏଥି ମୁଇଁ ଜିରା ଯୁଡ଼େ, ସୁରସୋ ଦେଇନୁଛେଁ। ଆଉ ଏକେ ସାରି ହିଁ ସେ ତଡ଼କାକେ ବନାମି। ଯେନ୍ତା ଦେଲ୍ ଥି ବି ଦେଇନେମି ଟିକେ କହୁଛେଁ, ଦେଲ୍କେ ନିହି ପଡ଼ଛେଁ ତେଲ୍ କି ବେଲ୍ ତକ୍ ତ ତେଲ୍ ଫ୍ରାଏ ନିହି କରେ ତ। ସୁରସୋ ଜିରା ମୋର୍ ଚଟକି ଗଲେ। ତାରପରେ ଏଥି ଦେମି ମୁଇଁ ଶୁଖା ମିର୍ଚା, ପିଆଜ, ଯେନ୍ଟା ଦେସନ୍, ଯେନ୍ତା ଭାଜସନ୍, ହେନ୍ତେ ହିଁ ଭାଜମି। ଆଉ ଏତେ ପିଆଜ ଦେନୁଛେଁ, ତାର ଉପରେ ଦେଇନେମି ଶୁଖା ମିର୍ଚା, ଆଉ ଏଟାକେ ଟିକେ ଲାଲ ହେବାର୍ ତକ୍ ଭାଜି ନେମି। ଉଇଲ୍ ମୋର୍ ଭଜେଇ ହେଇଗଲାନ, ଇହାଦେ ମୁଇଁ ଦେଲ୍ ଥି ଦେଇନେମି। ମାନେ ଦେଲ୍କେ ପ୍ରେସରରେ ଲଗେଇଥିଲି, ହେଥି ଡାଲମା ବନେଇଥିଲି, ଲାଉ, ଆଲୁ, ବେଙ୍ଗନ, ପାତଲଘଣ୍ଟା, ଯେନ୍ ଯେନ୍ଟା ଲାଗ୍ବା, ଯେତ୍କି ମୋର୍ ପାଖେ ତୁନ୍ ଶାଗ୍ ଥିଲା, ସବୁ ଦେଇନେଇଥିଲି। ଆଉ ତାର୍ ପରେ ଇହାଦେ ମୁଇଁ ଦେଲ୍କେ ଟିକେ ଟିକେ ବିଲେଇ ନଉଛେଁ ହେଟା ଡୁଆରେ। ତାର୍ ପରେ ସେ ଉଇଲ୍କେ ଭାଜଲାଟା ଦେଇନେମି ହେତି। ଆଉ ପାତଲଘଣ୍ଟା ଦେସନ୍, ମାନେ ଡାଲମା କରଲେ, ମୁସ୍ରି ଦେଲ୍ କି ରାହାଡ଼ି ଦେଲ୍ର ଡାଲମା କଲେ ରାହାଡ଼ି ଦେଲ୍ ଦେସନ୍, ଚିରେ ପାତଲଘଣ୍ଟା ଦେସନ୍। ତ ପାତଲଘଣ୍ଟା ମୁଇଁ ପ୍ରେସରରେ ଦେଇନେଇଥିଲି, ତ ହେଟା ହେତି ସିଝିଯାଇଛେ। ତ ହେଟା ଉଇଲ୍ ଉଲା ଦେଇକରି ମୋର୍ ରେଡି ହେଇଗଲା ଦେଲ୍। ଆଉ ଏଇଟା କାଣା କହେସନ୍ କି ମୋର୍ ଫେସ୍ ଅଧା ଦିଖୁଛେ, ମାନେ ଘାଏ ଘାଏ ବିନ୍ ମୁଡ଼ିଆ ଦେବତା ବାଗିର୍ ଦିଶୁଛେ ମୁହଁ ଖାନ୍। ମାନେ ମୋର୍ ଟ୍ରାଇପଡ୍ଟା ଟିକେ ଭାଙ୍ଗି ଯାଇଛେ, କେନ୍ତା କରି ହେସି କେଜାନି, ତାକେ ଲଟକେଇଛେଁ ଫେଭିକ୍ୱିକ୍ ସେଭିକ୍ୱିକ୍ ଦେଇ ଦୁଆ କରି। ତ ଏଇଟା ବନୁଛେ, ନା ତ ମରିଯିବାର ବେଲ୍ ନି ଇହାଦେ। ଫେର୍ ମୋର୍ ଯେନ୍ ବତରେ ଲକଡାଉନ୍ ସଟଡାଉନ୍ ହେଲାନ, କେହେନି ଅର୍ଡର କଲେ ବି ନା ଆସିନ, ତ ଯେନ୍ତା ବନବା ହେନ୍ତା କାମ ଚଲଉଛେଁ। ଆଉ ଏଇଟା ଉଇଲ୍ ଭାଜି ହେଇ ସାରିଲା ପରେ ମୁଇଁ ଅଣ୍ଡାକେ ଦେଇ ନେଇଥିଲି ହେଥି। ଆଉ ତାର କିଛି ନା ଦେବାର, ହେନ୍ତା ସିମ୍ପଲ୍, ମାନେ ସିମ୍ପଲ୍ ହିସାବ ସେ ଭାଜୁଛେଁ। ତ ସେଥି ମୁଇଁ ହଳଦୀ ଦେଇନେଇଥିଲି ଆଉ ନୁନ୍ ଦେଇନେଇଥିଲି, ଟିକେ ବାଗିର ଦେନୁଛେଁ ଏଥି ମୁଇଁ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ କଲର୍ ପାଉଡ଼ର ଟିକେ। ତାରପରେ ଏଟାକେ ଟିକେ ଲାଲ ହେବାର୍ ତକ୍ ଭାଜି ନେମି। ତାରପରେ ରେଡ଼ି ହେଇଗଲା ମୋର୍ ଅଣ୍ଡା ଭୁଜିଆ, ଦାଏଲ୍ ଭାତ। ଏତ୍କି ଥିଲା ଆମର୍ ଆଜିର ରାତିର ଖାନା। ବାସ୍, ରେଡ଼ି ହେଇଗଲା ମୋର୍ ଚଟପଟା ଅଣ୍ଡା ଭୁଜିଆ। ଏଇଟା ରନ୍ଧା ବଢ଼ା ସବୁ ସରିଯାଇଥିଲାନ, ରାନ୍ଧି ବାଢ଼ି ସେ ନେଇଥିଲି ନ, ବାବୁକେ ପଢ଼ଉଥିଲି ବସିକରି। ତ ଭାବଲି ସେ ଆମକେ ଛାଞ୍ଚି ଛୁଞ୍ଚା କରି ଥୁଇନେମି। ମଇଦାନେ କାମ କରବାର କଥା, ଲେକିନ୍ ମଇଦାନେ ମତେ ତ ଝୁମରା ଲାଗଲା, ଶୁଇଥିଲି କଟ୍ ଧରିଥିଲୁ। ତ ଇହାଦେ କରି ନଉଛେଁ। ଆଉ ଗହତ କୁହୁତି ଅଦରା ଲାଗ୍ସି ବି ଟିକେ, ଇହାଦେ କାକର କାକର ମସ୍ତ ଥଣ୍ଡା ହାୱା ଥି ଏଟା ଦୁଆରେ ବସିକରି ଆମକେ ଛାଞ୍ଚି ନଉଛେଁ। ଆମ୍ ଛଚାରେ କମ୍ ଧ୍ୟାନ, ବାବୁର ପଢ଼ାରେ ବେଶୀ ଅଛେ। ବାକି ଏତ୍କି ସେ ତାର୍ ପାଖେ ଥିଲେ ଦେଖି ସେ ଲିଖା ପଢ଼ା କରସି, ବହୁତ ଥର ମୁଇଁ କହିଲି ନ। ତ ତାହାକେ ପଢ଼ଉଛେଁ, ଗୁଗା ଚମକା ଧମକେଇ ଚମକେଇ ଲାରେ ଗେଲେ ତାହାକେ ପଢ଼ଉଛେଁ ଆଉ ମୋର୍ କାମ ବି କରୁଛେଁ। ତାରପରେ ସବୁ ଆମକେ ଛାଞ୍ଚି ନେମି ଆଉ ଆଚାର ବନାମି କହୁଛେଁ। ମାନେ ଆଚାର ବନାଲେ ଆମ୍ ଛାଲି ଯେନ୍ ଥିସି କିନି, ହେଟାକେ ନାଇଁ ଛାଞ୍ଚଲେ ବି ହେସି, ବାକି ଆମର୍ ମାନେ ଟିକେ ପସନ୍ଦ ନାଇଁ କରନ୍। ଯେନ୍ ଛାଲି ବାଗିର୍ ଥିସି କିନି, ହେଟା ଜହ ଦିନ ଆଚାର ଯଦି ରହେବା ତ ଅନ୍ୟ ଲାଗେ ତାର ଟେଷ୍ଟ। ତ ଏଟାକେ ଆମକେ ମୁଇଁ ଛାଞ୍ଚି ନଉଛେଁ। ସବୁ ଆମକେ ଛାଞ୍ଚି ସାରି ନେଇଥିଲି ନ, ଏଇଟା ମୁଇଁ ଛାଞ୍ଚି ଚୁଚା କରି ତାର ଛୁକଲା ମାନଙ୍କୁ ଚତରେଇ ଚୁତରା ନେଇଥିଲି। ତାର ପରେ ଏଇଟା ଆମକେ ମୁଇଁ କାଟି ନଉଛେଁ। ଆଉ ଯେନ୍ ଟିକେ ଟିକେ ଟାକୁ କି ଆଟୁ କାଣା କହେସନ୍ ଯେ, ଟାକୁକେ ଟିକେ ଟିକେ ଅଲଗେଇ ନଉଛେ, ଯେ ହେଟାକେ ଅଲଗେଇ ନେବି ଯେନ୍ କୁଇଲି କୁଇଲା କାଣା ନଥିସି କେ, ତ ଆଚାର ବନାବି, ନାଇଁ ତ ଏଇଟା ଠିକ୍ ନା ରହେ। ପନଖି ଯେତ୍କି କଟାଲା ସବକେ କାଟଲି। ତାର୍ ପରେ ଏଇଟା କିନି ପୁରା ଜୁହ ଟିକେ ନାଇଁ ଟଙ୍କେଇଥିସି କେ, ହେଟାକେ ନା ପାରୁଥି। ତ ଏଇଟା ଚକୁତି କାଟି କୁଟା ଦେଖିଲି, ନା ପାରଲି କି କିନି, ସେଟା ସେ ଗୁଦାଲ ଗୁଦାଲଟାକେ ଖାଲି କାଟି କାଟି କରି ହେତି ଦେଇନେଲି, ନା ପାରରେ ବୁଆ କହିଲି। ଓ ଆମରି ମାନେ ବି ନାଇଁ ଥି, ହେମାନଙ୍କୁ ବି କହି ଦେଖିଲି, ଆମର ପାସେ ଯେନ୍ ରେସନ୍ କିନି ତାକୁ ବି କହିଲି, ତ ବି ସେ ବି ନା ପାରଲେ ବୋ କରି, ତ କେନ୍ତା କରତ ହେଲେ, ତ ହେନ୍ତେ ଦେଇନେଲି ହେଟାକେ। ତାରପରେ ଇହାଦେ ନୁନ୍ ହଳଦୀ ଦେଇକରି ଡବା ଗୋଟେ ଭରି କରି ଥୁଇନେମି। ଆଉ ଏଇଟା ନୁନ୍ ହଳଦୀ ଦେଇକରି ଗୋଟେ ଡବାଟାକେ ଭରିକରି ଥୁଇନେମି। ଓ ହେନ୍ତେ ବି ଆଚାର ବନାଲେ ତୁରନ୍ତ ହେଇଯାଏସି। ମାନେ ଜୁହ ଜୁହ ବନାଲାଟା କିନି ମୁଇଁ ଯେନ୍ଟା ଦେଖିଛେ ଆମର୍ ଘରେ ମୋର୍ ମାମା ମାନେ ଯେନ୍ତା ବନାନ୍, ସେମାନେ କିନି ସେ ହାଁଡ଼ି ନାଇଁ ଥିସି କା, ମାଟିର୍ ହାଁଡ଼ି, ହେନ୍ତାତି ଭରି କରି ରଖନ୍। ଆଉ ଆମ୍କେ ନୁନ୍ ହଳଦୀ ଦେଇକରି ତାର୍ ଉପରେ କିନି ଏନ୍ତା ପତଲା କପଡ଼ାଟେ କଟନ୍ର ବାନ୍ଧିକରି ରଖିନିଅନ୍ ଆଉ ଖରାତେ ଥୁଇ ନିଅନ୍। ହେନ୍ତା କରବାର୍ ମୋର୍ ବି ବିଚାର୍ ଏ, ଲେକିନ୍ ମୋର୍ଟା କମ୍ ଆମ୍ ଏ। ଫିର୍ ଯେଭେ କର୍ମି ଜୁହ ହେନ୍ତା ମୁଇଁ ଘରକେ ଯିମି, ବନେଇକରି ଆନ୍ମି। ତ ଏଟା ଡବା ଗୁଟେଟାକେ ମୁଇଁ ନୁନ୍ ହଳଦୀ ଦେଇକରି ଭରି କରି ରଖି ନଉଛେଁ। ଆଉ ଇହାଦେ ରାତି ଥିବା ହେନ୍ତେ, ତାର୍ପରେ ସକାଲେ ଘେ ଖରାତି ଦେଇନେମି। ତାର୍ପରେ ଇଥିର୍ ଆମ୍ ଆଚାର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଭିଡ଼ିଓକେ ମୁଇଁ ଇନୁ ଲାଷ୍ଟ କରୁଛେଁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଲାଇକ୍ଟେ କରବେ। ଚ୍ୟାନେଲ୍ରେ କିଏ ନୂଆ ଥିବେ ତ ସବସ୍କ୍ରାଇବ୍ଟେ କରିନେବେ। ଆଉ ଫେର୍ କହେମି, ସବସ୍କ୍ରାଇବ୍ କରବାର୍ କେ ଚ୍ୟାନେଲ୍ଟେ ବି ଖର୍ଚ୍ଚା ନା ଲାଗେ କି ନିଜର ନେଟ୍ ପ୍ୟାକ୍ ବି ନା ସରେ। ଭିଡ଼ିଓକେ ମୁଇଁ ଇନୁ ଲାଷ୍ଟ କରୁଛେଁ। ଜୁହାର, ଜୟ ମା ସମଲେଇ।